ଆସ। ଆମେ ଆସି ସିଂହନାଥରେ ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଦେଖେଇବି ବୈଦେସ୍ୱର ସିଂଗିନାଥ ମନ୍ଦିର। ଆସନ୍ତୁ ଦର୍ଶନ କରିବା।
ଟାଟା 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 କରିଦିଅ, ଟାଟା କରିଦିଅ।
କରୁଛି ରେ ମୋ ଝିଅ, କରୁଛି ରେ, କରୁଛି। ଛି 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 ଛି। ଗୋଟେ କେ କେ କାନ୍ଦୁଛି। ହଁ, ଚାଲିଛି ତ ଆଉ। ସବୁ ତ ଫଟୋ ଭାଇଆ ଆଉ।
ଇଏ ଦେଖିଛନ୍ତି। ପାହାଚ ହେଇଥିଲା, ଥରେ ଭାଙ୍ଗିଗଲା, ମାଟି ପକେଇଛି।
କୋଉ ଯାଏଁ ମୁଁ ଯିବି?
ପାହାଚ ହେଇଥିଲା।
ଯେ କୋଉ ଯାଏଁ ଯିବି କହ ତ? କହିବୁ ତ ଜାଣିବି। ବଢ଼ିଆ ବେଲୁନ ବିକା ହଉଛି ଆଉ।
ହଁ, ଚାଲି ଚାଲି କରିବା।
କୋଉଠି?
ଗୋଟେ ଭିତରକୁ ପଶ।
ହନୁମାନ ଠାକୁର ହାଡ଼େ ଅଛନ୍ତି ନା କଣ? ହେଇଆଡ଼େ ହନୁମାନ ଉପରକୁ। ଆଇଲା। ଆଇଆଡ଼ା। ଆଁ ହଁ, ଭଲ ସୁବିଧା ବଢ଼ିଆ ହେଇଛି ଯେ। ଏ ବୈଦେଶ୍ୱର ଲୋକମାନେ କରୁଥିବେ ଭୋଜି ଯେ, ଅଲଗା ଗାଁ ଆଡ଼ୁ ବି ଆସୁଥିବେ ନା କି? ଏଇ ବଡ଼ମ୍ବା ଭଟ୍ଟାରିକା ଯୋଉ ଏଇଟା କେତେ କିଲୋମିଟର ହବ କି? ଆଉ କେତେ କିଲୋମିଟର ହବ କି? ଏଇ ତ ଏଇନା ହବ କି କଣ? ମୁଁ ତ କିଛି ଦେଖିପାରିବିନି। ହଁ। କୋଉଟା? ଏଇଟା କୋଉ ଆଁ ଭଡ଼ା ଫଡ଼ା ନା କଣ?
ଭଡ଼ା ରହିବା ପାଇଁ କରିଛନ୍ତି ଆଉ ବାହାର ଫାହାର କଲେ ରହିବା।
ଓହୋ, ଏଇଟା ବାହାର କରିବା ଲାଗି ଏଇଟା ରଖିବା।
ରହିବା ପାଇଁକା। ଏଇଟା କୋଉ ଠାକୁର?
କୋଉଟା? ଏଇଟା ହନୁମାନ ମନ୍ଦିର ଅଛି।
ହନୁମାନ, ହନୁମାନ। ନା ନା, ମୁଁ ଯିବିନି।
ନାଇଁ, ଉପରକୁ ଯିବି ହବନି।
ଦେଖିଲ ତ ଆଉ।
ଆହୁରି ଉପରେ ସେଟା ଅଛି ହନୁମାନ ମନ୍ଦିର ଗୋଟେ।
ଉଁ।
ସେ ଯୋଉ ବାନା।